କର୍ମୀଙ୍କୁ ନେଇ ନେତା ନା ନେତାଙ୍କ ଇଚ୍ଛା ଆଗରେ ବଳି ପଡ଼ିବେ କର୍ମୀ? ଦିନକୁ ଦିନ ରୋଚକ ହେବାରେ ଲାଗିଛି ଧାମନଗର ରାଜନୀତି ପାଣିପାଗ। ଚର୍ଚ୍ଚା ହେଉଛି ରାଜୁଙ୍କ ସଙ୍ଗେ ଦଳୀୟ କର୍ମୀ, ବଡ଼ ନେତାଙ୍କ ସହ କେବଳ ପ୍ରାର୍ଥୀ। ଗତ ନିର୍ବାଚନ ଭଳି ଏ ଯାଏଁ ବିଜେଡିର ଗାଁ କବଜା ଅଭିଯାନ ଆରମ୍ଭ ହୋଇନି। ଦଳୀୟ ନିଷ୍ପତ୍ତି ଭାଙ୍ଗି ଦେଇଛି ନେତାଙ୍କ ବଳ। କେତେ ଫାଇଦା ନେବେ ବିରୋଧୀ? ଏ ହେଉଛି ଭାଇରାଲ ଭିଡିଓର ଭାଷଣ।
ଆମ କାହିଁ ଗଣତନ୍ତ୍ର ଶାସନ ଆପଣ ଜାଣିନାହାନ୍ତି ଲୋକଙ୍କୁ ନେଇ ତମେ by the people, for the people, of the people, ଆବ୍ରାହମ ଲିଙ୍କନ କହିଥିଲେ ନା। ଆମେ ଧାମନଗର ଲୋକ, ସ୍ୱାଭିମାନ ଲୋକ।
କର୍ମୀମାନେ ନେତାଙ୍କୁ ପାଠ ପଢାଉଛନ୍ତି ଆବ୍ରାହମ ଲିଙ୍କନଙ୍କ ପାଠ। ପ୍ରଶ୍ନ କରୁଛନ୍ତି, ଗଣତନ୍ତ୍ର କାହା ପାଇଁ? ନେତା ହେଉଛ କାହା ପାଇଁ? କର୍ମୀଙ୍କ ଯୋଗୁଁ ନା ନାହିଁ? ଦିନକୁ ଦିନ ରୋଚକ ହେଉଛି ଧାମନଗର ଉପନିର୍ବାଚନ। ଗାଁ ଗାଁରେ ରାଜୁ ଦାସଙ୍କୁ ସମର୍ଥନ କରି କର୍ମୀ ବାହାରୁଛନ୍ତି ଆଉ ବିଜେଡି ନେତାଙ୍କୁ ବିରୋଧ କରିବାରେ ଲାଗିଛନ୍ତି। ଗତ 2 ଦିନ ତଳେ ଧାମନଗର ମୁସ୍ତାଫାପୁରରେ ଏମିତି ନେତାଙ୍କୁ ପ୍ରଶ୍ନ କରିଛନ୍ତି ଜନତା। ଅପରପକ୍ଷରେ ରାଜୁ ଦାସ ପ୍ରାର୍ଥୀ ହେବା ପରେ ବିଜେଡିର ଆଭ୍ୟନ୍ତରୀଣ ବ୍ୟବସ୍ଥା ପୁରା ହଲିଯାଇଛି। ରାଜୁଙ୍କ କହିବା ଅନୁସାରେ ଦଳର କୁଚକ୍ରୀ ଗୋଷ୍ଠୀ ତାଙ୍କ ଟିକେଟ କାଟିଲେ, ତାପରେ ନାମାଙ୍କନ ପ୍ରତ୍ୟାହାର ଚାପ ଏବଂ ଆଗକୁ ପୁରା ସାଇଲେଣ୍ଟ ହୋଇଯିବା ପାଇଁ ଚାପ। ହେଲେ ରାଜେନ୍ଦ୍ର ଦାସ ଏହାକୁ ଭ୍ରୂକ୍ଷେପ ନ କରି ଦିନକୁ ଦିନ ଆଗକୁ ବଢୁଛନ୍ତି। ରାଜୁ ଦାସଙ୍କ ସୁଦୃଢ଼ ସଂଗଠନ ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ ରହିଛି। ଏଥିଯୋଗୁଁ ବିଜେଡିକୁ ଜିତିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିବ। ତେବେ ଆଜି ରାଜୁ ଗଣମାଧ୍ୟମକୁ କହିଛନ୍ତି, ସେ ଆଉ ନାମାଙ୍କନ ପ୍ରତ୍ୟାହାର କରିବେନି।
ମୋର ଅଗଣିତ ମା, ମୋର ଅଗଣିତ ମୁରବୀ, ବୁଜୁର୍ଗ, ଗୁରୁଜନ ସମସ୍ତଙ୍କର ଚାପ ମୋ ପ୍ରତି ଅଛି ଯେ ସେମାନେ ଚାପ ଦେଉଛନ୍ତି, ତମେ ସ୍ୱାଭିମାନ, ଧାମନଗରର ସ୍ୱାଭିମାନ ରଖିବା ପାଇଁ। ମୁଁ ସଦାସର୍ବଦା କହିଛି, ଲୋକଙ୍କ ସହିତ ମୁଁ ଅଛି, ଲୋକ ଯେଉଁ ଚାପ ଦେବେ ସେଇ ଚାପରେ ମୁଁ ବଶବର୍ତ୍ତୀ ହେବି।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ କେବେ କାହାକୁ କିଛି ପ୍ରଭାବ ପକାଇ ନଥାଏ ଏବଂ ଆପଣମାନେ କାଲି ନମିନେସନ୍ ଦେଖିଥିବେ, ବିଜୁ ଜନତା ସମସ୍ତ କର୍ମୀ ବିଜୁ ଜନତା ଦଳ ସହିତ ଥିଲେ, ସବୁ ନେତୃତ୍ୱ ମଧ୍ୟ ବିଜୁ ଜନତା ଦଳ ସହିତ ଥିଲେ, ତ କିଛି ଏହାର ପ୍ରଭାବ ପକାଇବ ନାହିଁ।
ଯଦି ରାଜୁ ଦାସ ପୁରା ଜୋର ଲଗାଇ ନିର୍ବାଚନ ଲଢ଼ନ୍ତି, ତେବେ ବିଜେଡି ପାଇଁ ବଡ଼ ଅଡୁଆ ହେବ। ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ରାଜେନ୍ଦ୍ରଙ୍କ ସଙ୍ଗେ ଦଳର କର୍ମୀମାନେ ଥିବା କୁହାଯାଉଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ମୁକ୍ତିକାନ୍ତ ମଣ୍ଡଳ ଏବଂ ଅଶୋକ ନାୟକଙ୍କ କଥାରେ ପଡ଼ି ବିଜେଡି ରାଜୁ ଦାସଙ୍କ ଟିକେଟ କାଟିଥିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ କର୍ମୀମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବାହାର ନେତାଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ହେଲେ ସ୍ଥାନୀୟ ନେତାଙ୍କ ସଂଗଠନକୁ ଦଳ ପଚାରୁନି। ଏଭଳି ସ୍ଥଳେ ଯଦି ଫାଇଟ୍ ହୁଏ, ତେବେ 4 ଜଣଙ୍କ ମଧ୍ୟରେ ହେବ। ଯଦି ବିଜେଡି ଭୋଟ ବିଭାଜନ ଘଟେ, ତେବେ ବିରୋଧୀ ଏହାର ଫାଇଦା ନେବେ ନିଶ୍ଚିତ। ସେପଟେ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଚର୍ଚ୍ଚା ହେଉଛି, ଲୋକେ କହୁଛନ୍ତି ଆଗରୁ ଆମେ ରାଜୁ ଦାସଙ୍କ ସହ ଥିଲୁ, ହେଲେ ଦଳ ବିରୋଧରେ ଗଲେ ତାଙ୍କ ସହ କିଏ ଯିବ?
ରାଜୁବାବୁ ବି ଯେତିକି ଭୋଟ ପାଇବେ ଆପଣ ଜାଣିଥାନ୍ତୁ, ସବୁଗୁଡ଼ାକ ହେଉଛି ବିଜେପିରୁ ଭୋଟ ପାଉନାହାନ୍ତି, ସେ ବିଜେଡିରୁ ହିଁ ଭୋଟ ପାଇବେ। ବିଜେଡି ବର୍ତ୍ତମାନ ବିଜେଡି ପାଇଁ ଏ ଉଭୟ ମୁଣ୍ଡ ବ୍ୟଥାର କାରଣ, ଏମାନେ ହେଉଛି କ୍ଷତିଗ୍ରସ୍ତ ଇଏ ନିଶ୍ଚିତ ହେଉଛି ବିଜେଡି ପାଇଁ କ୍ଷତିଗ୍ରସ୍ତ କରେଇବ ଆଉ ବିଜେଡି ଜିତିବାରେ ବାଧା ସୃଷ୍ଟି କରିବ ଆଉ ବିଜେପି ବାହାରି ଯିବା ପାଇଁ ସୁବିଧା ହେବ।
ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଏପରିକି ଯେଉଁମାନେ ରାଜୁ ଦାସଙ୍କ ନମିନେସନ୍ ଆସିଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେଣି। ତେଣୁ ତାର କୌଣସି ପ୍ରଭାବ ବିଶେଷ ରହିବ।
ଦିନକୁ ଦିନ ରୋଚକ ହେଉଛି ଧାମନଗର ନିର୍ବାଚନ ପାଣିପାଗ। ତେବେ ବିଜେଡିର ଗୋଳିଆ ପାଣିରୁ ବିରୋଧୀ କେତେ ଫାଇଦା ନେଉଛନ୍ତି ତାହା ଦେଖିବାର କଥା। ଭଦ୍ରକରୁ ପାର୍ଥସାରଥୀଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।